ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏହି RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀର SC2 ଏକ୍ଜାମ୍ର ପ୍ରିପାରେସନ୍ ପାଇଁ ତୁମମାନଙ୍କର ସବୁ ସେଟ୍ର ବା ସବୁ ସବଜେକ୍ଟର MCQ set discussion କରାଯାଉଛି, ଯାହାକି ଆଜି ଭୂଗୋଳର ଆମେ ଅର୍ଥନୀତିର ଦେଖିବା ତୃତୀୟ ପାଠ ଦାରିଦ୍ର୍ୟ। ତାର ମୁଖ୍ୟତଃ ପାଖାପାଖି ଆମେ 25ଟି MCQ ପ୍ରଶ୍ନ ଉତ୍ତର ଆଜି ଆଲୋଚନା କରିବା। ତ ପିଲାମାନେ, ସବୁ ପାଠର ସବୁ ଅଧ୍ୟାୟ ଆମେ ଆଲୋଚନା କରିବା। ତ ସେଥିପାଇଁ ତୁମମାନେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦିଅ, ଅନ୍ୟକୁ ସେୟାର ମଧ୍ୟ କର। ତା ସହିତ ଯଦି ତୁମମାନଙ୍କୁ ଇଚ୍ଛା, ତୁମେ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବ, ଯାହାଦ୍ୱାରା ତୁମେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପାଇପାରିବ। ଏବଂ ଏ ବର୍ଷ ଯେଉଁ ଚେଞ୍ଜ ହେଇଛି ତୁମମାନଙ୍କର ଲାଇଫ୍ ସାଇନ୍ସ ଆଉ ଭୂଗୋଳର, ସେ ନୂଆ ପାଠ ମଧ୍ୟ ତୁମମାନଙ୍କୁ ଖୁବ୍ ଶୀଘ୍ର ପଢ଼ା ହେବ। ତ ଦେଖ, ଦାରିଦ୍ର୍ୟର ପ୍ରଥମ ପ୍ରଶ୍ନ କ'ଣ ଥିଲା? ସର୍ବନିମ୍ନ ମୌଳିକ ଆବଶ୍ୟକତାର ପୂରଣର ଅକ୍ଷମତାକୁ କ'ଣ କୁହାଯାଏ? ତ ଯେହେତୁ ପାଠର ନାଁ ହେଲା ଦାରିଦ୍ର୍ୟ, ତେଣୁ ପ୍ରଥମ ହେବ ଦାରିଦ୍ର୍ୟ ହିଁ ହେବ। ହେଲା, ତ ପଢ଼ାଯାଇଥିବ ନିଶ୍ଚିତ ଭାବରେ ତୁମମାନଙ୍କର କୋଚିଂରେ। ଯେଉଁ ଲୋକମାନଙ୍କ ପାଖରେ ଜୀବନ ଧାରଣ ପାଇଁ ମୌଳିକ ଉପାଦାନମାନଙ୍କର ଅଭାବ ଥାଏ, ସେମାନେ କେଉଁ ଦାରିଦ୍ର୍ୟର ଶିକାର ହୋଇଥାନ୍ତି? ମୌଳିକ ଉପାଦାନ ମାନେ କେଉଁ ମାନେ ଦାରିଦ୍ର୍ୟର କ'ଣ ହେବ? ଚରମ ଦାରିଦ୍ର୍ୟ। ହେଲା, 2ର ସି ହେବ। 3, ସର୍ବନିମ୍ନ ଆବଶ୍ୟକତା ପୂରଣ ପାଇଁ ନିରୂପିତ ମୂଲ୍ୟଠାରୁ କମ୍ ଖର୍ଚ୍ଚ କରୁଥିବା ବ୍ୟକ୍ତିମାନେ କେଉଁଠି ଅଛନ୍ତି ବୋଲି ଧରାଯାଏ? ଯେତିକି ଖର୍ଚ୍ଚ ହେଉଥିବ ତାଠାରୁ ଆଉଥରେ କମ୍ ଖର୍ଚ୍ଚ ହେଉଥିବ, ତେଣୁ ସେମାନେ କେଉଁ ଦାରିଦ୍ର୍ୟ ସୀମାରେଖା ବୋଲି ତଳେ ଅଛନ୍ତି? କ'ଣ ହେବ? ଦାରିଦ୍ର୍ୟ ସୀମାରେଖା ତଳେ। 4, ଦୁଇ ଜଣ ବ୍ୟକ୍ତିଙ୍କ ଆୟରେ ଥିବା ବୈଷମ୍ୟକୁ କ'ଣ କୁହାଯାଏ? ବୈଷମ୍ୟ ମାନେ ବିଭିନ୍ନତା। ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତି, ତାର ଆୟ ଆର ଆୟ ଯେଉଁ ବିଭିନ୍ନତା ଅଛି, ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? 4ର ଡି ହେବ, ଆପେକ୍ଷିକ ଦାରିଦ୍ର୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ଅବଧି? ତା ଅର୍ଥ ଷଷ୍ଠ ପଞ୍ଚବାର୍ଷିକ ଯୋଜନା କେବେ କାର୍ଯ୍ୟକାରୀ କରାଯାଇଥିଲା? 1980ରୁ 1985। ଦିନକୁ ଦୁଇ ଓଳା ଦୁଇ ମୁଠା ଖାଇ ବଞ୍ଚିବା ପାଇଁ ଗ୍ରାମାଞ୍ଚଳରେ ଜଣେ ବ୍ୟକ୍ତି ସର୍ବନିମ୍ନ କେତେ କ୍ୟାଲୋରି ଶକ୍ତି ଆବଶ୍ୟକ କରେ? ତେଣୁ 6 ପ୍ରଶ୍ନଟା ବୁଝିଯାଇଥିବ, କ'ଣ? 2400 କ୍ୟାଲୋରି। ସେହିପରି 7 ନମ୍ବର ପ୍ରଶ୍ନ, 1947 ମସିହାରେ ଆମ ଦେଶରେ ଶତକଡ଼ା କେତେ ଭାଗ ଲୋକ ଦରିଦ୍ର ଥିଲେ? ହେଲା, 1947 ମାନେ ଦେଶ ସ୍ୱାଧୀନ ହେଲା ପରେ ପରେ। 7ର ଡି, 70 ଭାଗ। 2009 ମସିହାରେ ଭାରତରେ କେତେ ପ୍ରତିଶତ, ସେଇଟା ଭାଗ ପଚାରିଲା, କେତେ ପ୍ରତିଶତ ଲୋକ ଗରିବ ଥିଲେ? ହେଲା, ଦରିଦ୍ର ଥିଲେ ଆଉ ଗରିବ ଥିଲେ। ତ 8ର ଏ ହେବ 31.1%। 2019 ମସିହାରେ ଆମ ଦେଶରେ କେତେ ପ୍ରତିଶତ ଲୋକ ଦରିଦ୍ର ଅଛନ୍ତି? ହେଲା, ଏବେ 2019 ରିପୋର୍ଟ ଅନୁସାରେ କେତେ ପ୍ରତିଶତ ଲୋକ ଦରିଦ୍ର ଆହୁରି ଏବେ ମଧ୍ୟ ଅଛନ୍ତି? କ'ଣ ହେବ? 21.1। ସହରାଞ୍ଚଳରେ ବାସ କରୁଥିବା ଜଣେ ଲୋକ ପାଇଁ ଦୈନିକ ସର୍ବନିମ୍ନ କେତେ କ୍ୟାଲୋରି ଶକ୍ତି ଆବଶ୍ୟକ? ସେଇଟା ଗ୍ରାମାଞ୍ଚଳ ଗଲା, ଏଇଟା ସହରାଞ୍ଚଳ, ତେଣୁ ଏଇଟା ହେବ 2100। ଆମ ଦେଶର ପ୍ରତି କେତେ ଜଣ ଲୋକରେ ଜଣେ ଭାରତୀୟ ଗରିବ ଅଟେ? ହେଲା, କେତେ ଜଣ ଲୋକରେ ଗୋଟେ ଲୋକ ଗରିବ ଅଟେ? କ'ଣ ହେବ? ବି, 5 ଜଣରେ ଜଣେ। ଆମ ଦେଶରେ ଗ୍ରାମାଞ୍ଚଳରେ ଶତକଡ଼ା କେତେ ଭାଗ ଲୋକ ଦରିଦ୍ର ଅଛନ୍ତି? ଗାଁ ମାନଙ୍କରେ କେତେ ଭାଗ? ହେଲା, ଏଇଟା ହେବ 25 ଭାଗ। ଭାରତରେ ସହରାଞ୍ଚଳରେ ଶତକଡ଼ା କେତେ ଭାଗ ଲୋକ ଦରିଦ୍ର ଅଛନ୍ତି? ସେହିପରି ସହରାଞ୍ଚଳ କଥା ଯଦି ଦେଖିବା, କେତେ ଭାଗ ଲୋକ ଦରିଦ୍ର ଅଛନ୍ତି? କେତେ? 14 ଭାଗ। ଆମ ଦେଶରେ ମୋଟ ଦରିଦ୍ର ମଧ୍ୟରୁ ଅନୁସୂଚିତ ଜନଜାତି ଲୋକଙ୍କର ପ୍ରତିଶତ କେତେ? ଅନୁସୂଚିତ ଜନଜାତି, ସେ ଯେଉଁ ଦରିଦ୍ର ରେଖା ସୀମା ଅଛନ୍ତି, ସେମାନଙ୍କ ପ୍ରତିଶତଟା କେତେ ଅଛି? କେତେ ଅଛି? 43 ଭାଗ ବା 43%। ଭାରତରେ ମୋଟ ଦରିଦ୍ର ମଧ୍ୟରୁ କେତେ ପ୍ରତିଶତ ଅନୁସୂଚିତ ଜନଜାତିର ଲୋକ ଅଛନ୍ତି? ହେଲା, ସେ ଟାଇପ୍ର ଆଜ୍ଞା ପ୍ରଶ୍ନଟା। ତେଣୁ ଆର ଠିକ୍ ଉତ୍ତର କ'ଣ ହେବ? 15 ହେବ, ଡି ହେବ 29। ଭାରତରେ ମୋଟ ଦରିଦ୍ର ମଧ୍ୟରେ ଅନନ୍ୟ ପଛୁଆ ଶ୍ରେଣୀ କେତେ ପ୍ରତିଶତ ଅଛନ୍ତି? ପଛୁଆ ଶ୍ରେଣୀର ମାନେ କେତେ ହେବ? 21%। ସେପରି 2019 ମସିହାରେ ପରିସଂଖ୍ୟାନ ଅନୁଯାୟୀ ବା ଗଣନା ଅନୁଯାୟୀ ମୁଣ୍ଡ ପିଛା ଆୟ ଦୈନିକ କେତେ ଡଲାର ରହିଛି? ସବୁ ଯାହା ଜାଣିଛ, ଆମେରିକୀୟର ମୁଦ୍ରା ଡଲାର ବା USA ହିସାବରେ ଚାଲିଛି। ତେଣୁ ଏହାର 17 ହେବ ବି, 1.9। 18, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦରିଦ୍ରର ଏକ କାରଣ ନୁହେଁ? ମାନେ ଦରିଦ୍ରର ଗୋଟେ ମଧ୍ୟ କାରଣ ନୁହେଁ। ଏ ଭିତରେ ଚାରିଟା ଅପସନ୍ ଦେଇଛି, କ'ଣ ହେବ? ପ୍ରଚୁର ନିଯୁକ୍ତିର ସୁଯୋଗ। ଭାରତରେ ଜନସଂଖ୍ୟାର ବାର୍ଷିକ ବୃଦ୍ଧି ହାର ପାଖାପାଖି କେତେ ପ୍ରତିଶତ ହୋଇଛି? ବର୍ଷକୁ କେତେ ପ୍ରତିଶତ ଜନସଂଖ୍ୟା ଭାରତରେ ବଢ଼ୁଛି? କେତେ? 2% ହେଲା। ସେହିପରି 20, 2004-5 ମସିହାର ରିପୋର୍ଟ ଅନୁସାରେ ହେକ୍ଟର ପିଛା ଧାନ ଉତ୍ପାଦନରେ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? ମାନେ କେଉଁ ଦେଶର କ୍ରମଟା ଠିକ୍ ଅଛି? ତେବେ ଅନୁମାନ କର 20ର ବି, ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଚୀନ, ଭାରତ। 21, 2004-5 ମସିହାରେ ଏକ ରିପୋର୍ଟ ଅନୁଯାୟୀ ଭାରତରେ ଧାନ ଉତ୍ପାଦନ ହେକ୍ଟର ପିଛା କେତେ ଥିଲା? ହେକ୍ଟର ପିଛା ଗୋଟେ ଜମିର କେତେ ଉତ୍ପାଦନ କରାଯାଉଥିଲା? କେତେ? 21 ସି ହେବ 29.1। କାହାକୁ ଦାରିଦ୍ର୍ୟର ଏକ ପ୍ରତିଫଳନ ବୋଲି କୁହାଯାଇପାରେ? ହେଲା, ପ୍ରତିଫଳନ ବା ଛବି ବୋଲି କୁହାଯାଇପାରେ। କ'ଣ ହେବ? ବେକାରୀ। ବେକାରୀ ହେଲା ଗୋଟେ ଦାରିଦ୍ର୍ୟ ଗୋଟେ ପ୍ରତିଫଳନ, ମାନେ ସେ କିଛି କାମ କରିନି ନା, ତ ସେଥିପାଇଁ। ସେହିପରି ଦେଖ 23, 1970-71 ମସିହାରେ ଆମ ଦେଶର ପରିବାର ପିଛା ହାରାହାରି ଜମିର ପରିମାଣ କେତେ ଥିଲା? ଗୋଟେ ପରିବାର ପିଛା ଗୋଟେ ଜମିର ମାପଟା ସେଇଟା କେତେ ଥିଲା? 2.3। 1991 1992 ମସିହାରେ ଭାରତରେ ପରିବାର ପିଛା ହାରାହାରି ଜମିର ପରିମାଣ କେତେ ହେକ୍ଟର ଥିଲା? ଏବେ ହେକ୍ଟର ପଚାରିଲା, ହେକ୍ଟର ଯଦି ହେବ 1.42। 25 ବା ତୁମମାନଙ୍କର ଶେଷ ପ୍ରଶ୍ନ, ଅର୍ଥଶାସ୍ତ୍ରୀ ଦାଣ୍ଡେକରଙ୍କ ଆକଳନ ଅନୁଯାୟୀ ସହରାଞ୍ଚଳର ଦରିଦ୍ର ଲୋକମାନଙ୍କ ମଧ୍ୟରୁ ଶତକଡ଼ା କେତେ ଭାଗ ଗ୍ରାମାଞ୍ଚଳରୁ ଆସିଥାନ୍ତି? ଯେଉଁ ସହରାଞ୍ଚଳରେ ଯେଉଁ ଦରିଦ୍ର ଅଛନ୍ତି, ସେମାନେ ମଧ୍ୟରୁ କେତେ ଜଣ ଗାଁରୁ ଆସିଥାନ୍ତି, ହେଲା, ମାନେ ବିଭିନ୍ନ କାମ ପାଇଁ? ତାର ଠିକ୍ ଉତ୍ତର ହେବ 25 ସି, 20%। ତ ପିଲାମାନେ, ତୁମମାନଙ୍କର ଦେଖିଲ, ଏ ପାଠଟା ଆମେ ଆଲୋଚନା କରିନେଲେ। ସେହିପରି ଅନ୍ୟାନ୍ୟ ପାଠର ମଧ୍ୟ MCQ set ଦେଖିବା, ତାପରେ ଯାଇକରି ସବଜେକ୍ଟିଭ ସେଟ୍ ମଧ୍ୟ ଦେଖିବା, ତାପରେ ଯାଇକରି କିଛିଟା ପ୍ରଶ୍ନପତ୍ରର ପ୍ରାକ୍ଟିସ୍ ସେଟ୍ ଦେଖିବା, ଯାହାକି ତୁମକୁ ପରୀକ୍ଷାରେ ଅତ୍ୟନ୍ତ ଉପଯୋଗୀ ହେବ। ତ ଭିଡ଼ିଓକୁ ସ୍କିପ୍ ନ କରି ନିଶ୍ଚିତ ଭାବରେ ତୁମେ ଦେଖିଥିବ ଆଉ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ଅଲ୍ ନୋଟିଫିକେସନ୍ କରିଦେବ, ଯାହାଫଳରେ ତୁମେମାନେ ଭିଡ଼ିଓ ଗୁଡ଼ିକ ପାଇପାରିବ। ତେବେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।